ଯେମିତି ଆମେ ଛୋଟବେଳୁ ବଡ଼ ହେଲୁ, ଛୋଟବେଳେ ଯେତେବେଳେ ଗୋଟିଏ ଛୁଆଟିଏ ସେ ସ୍କୁଲକୁ ଯାଉନି, ବାପା ମା କ'ଣ କରନ୍ତି, ତାକୁ ବସେଇଦେବେ, ଆରେ ଧନ, ସ୍କୁଲ କାହିଁ ଯିବୁନି, କ'ଣ ହେଇ ତୋର, ନେ ଚକୋଲେଟ୍ଟେ ନେ, ନେ କଣ୍ଢେଇଟି ନିଏ। ଏ ଚକୋଲେଟ୍ କଣ୍ଢେଇଟିଏ ଧରିକି ସେ କ'ଣ କରନ୍ତି ନା, ପ୍ରତିଦିନ ସେ ସ୍କୁଲକୁ ନେଇଯାଆନ୍ତି, ଟ୍ୟୁସନକୁ ଚାଟଶାଳୀକି ନେଇଯାଆନ୍ତି କିମ୍ବା ପ୍ଲେ ସ୍କୁଲକୁ ନେଇଯାଆନ୍ତି। ଯେତେବେଳେ ସେ ଛୁଆଟା ଧୀରେ ଧୀରେ ବଡ଼ ହୁଏ, ସେତେବେଳେ ଯିଏ ପାଠର ମୂଲ୍ୟଟା ବୁଝିଯାଏ ନା, ସେତେବେଳେ ତାକୁ ଆଉ ଚକୋଲେଟ୍ ଦେବା ପାଇଁ ପଡ଼େନି, ଖେଳନା ଦେବା ପାଇଁ ପଡ଼େନି। ସିଏ ଆପେ ଆପେ ସକାଳ ହେବା ମାତ୍ରେ କହିଦିଏ, ବୋଉ ଟାଇମ୍ ହେଇଗଲା, ମୁଁ ଯିବି ସ୍କୁଲକୁ। କାରଣ ସେ ପାଠର ମୂଲ୍ୟଟା ଜାଣିଦେଲା। ତ ଆମେ ଆମ ପାରିବାରିକ ଜୀବନରେ ଆମେ ପ୍ରତିଦିନ ଯଦି ଆମ ପିଲାମାନଙ୍କୁ ସତସଙ୍ଗ କରେଇବା, ପ୍ରାର୍ଥନା କରିବା, ବେଳେବେଳେ ସେ ମନା କରିବେ, ନିରୁତ୍ସାହିତ ହେବେ, କିନ୍ତୁ ଯେତେବେଳେ ସେ ୟାର ମୂଲ୍ୟକୁ ବୁଝିଦେବେ ନା।